ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣ ସର୍ବଦା ଦେଖୁଥିବେ କି ଯେପର୍ଯ୍ୟନ୍ତ ଝିଅର ବିବାହ ହୋଇନଥାଏ, ବହୁତ କମ୍ ପରିବର୍ତ୍ତନ ତାଙ୍କ ଶରୀରରେ ହୋଇଥାଏ। କିନ୍ତୁ ବିବାହ ପରେ ସେହି ଝିଅର ଶାରୀରିକ ପରିବର୍ତ୍ତନ ଅଧିକ ମାତ୍ରାରେ ହୋଇଥାଏ। କିଛି ଲୋକଙ୍କର ମାନ୍ୟତା ରହିଛି କି ଶାରୀରିକ ସମ୍ବନ୍ଧ କାରଣରୁ ହିଁ ଏପରି ଶାରୀରିକ ପରିବର୍ତ୍ତନ ହୋଇଥାଏ। ଏପରି ମାନ୍ୟତା ରହିଛି କି ଶାରୀରିକ ସମ୍ବନ୍ଧ କାରଣରୁ ମହିଳାଙ୍କର ହିପ୍ ଓ ସ୍ତନର ଓଜନ ବୃଦ୍ଧି ହୋଇଥାଏ। ଏହାର ମୁଖ୍ୟ କାରଣ ହେଉଛି ଶାରୀରିକ ସମ୍ବନ୍ଧ ରଖିବା ପରେ ମହିଳାଙ୍କର ହରମୋନ୍ ଅନେକ ପରିବର୍ତ୍ତନ ହୋଇଥାଏ, ଯାହାର ଫଳରେ କି ମହିଳାଙ୍କର ଶରୀରର ଓଜନ ବୃଦ୍ଧି ହୋଇଥାଏ। ଏହାଛଡ଼ା ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ମହିଳାଙ୍କର ଶରୀରର ଇମ୍ୟୁନିଟି ସିଷ୍ଟମ୍ ମଜବୁତ ରହିଥାଏ, ଯାହାଦ୍ୱାରା କି ଭୋକ ମଧ୍ୟ ବଢ଼ିଥାଏ। କିଛି ଲୋକଙ୍କର ଏହା ମଧ୍ୟ ଅନୁମାନ କରିଥାନ୍ତି କି ମହିଳାମାନେ ବିବାହ ପରେ ଭଲ ଜୀବନସାଥୀ ପାଇବା କାରଣରୁ ହିଁ ସେମାନେ ନିଜ ଶରୀରର ଠିକ୍ ଭାବରେ ଯତ୍ନ ନେଇପାରିଥାନ୍ତି, ଯାହାଦ୍ୱାରା କି ଶରୀରରେ ପରିବର୍ତ୍ତନ ଆସିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଶାରୀରିକ ସମ୍ପର୍କ ରଖିବା ପରେ ଝିଅମାନଙ୍କର ଶରୀରରେ କ'ଣ ସବୁ ପରିବର୍ତ୍ତନ ଆସିଥାଏ? ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.